ହ୍ୟାଲୋ, ନମସ୍କାର। ରବିବାରର ଦ୍ୱିପହର ଖାଦ୍ୟକୁ ଆପଣଙ୍କୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି। ଆଜି ଗୋଟେ ତେଲ କଞ୍ଚା ମାଛ ତେଲ ଝାଲ ଆମେ ପ୍ରସ୍ତୁତି କରିବା। ରୋହି ମାଛ ଦେଖନ୍ତୁ ନେଇଛି, ମାତ୍ର 2 ପିସ୍ ମୁଁ ନେଇଛି, ବଡ଼ ବଡ଼ ପିସ୍, ମଝି ପିସ୍ ନେଇଛି ଦେଖନ୍ତୁ ଏକଦମ। ତାକୁ ମୁଁ ସର୍ବପ୍ରଥମେ ଲୁଣ ଆଉ ହଳଦୀ ଦେଇକି ଗୋଳାଇ ନେଇଛି। ଦେଖନ୍ତୁ ସାଙ୍ଗ, ମୁଁ ନେଇଛି ହଳଦୀ, ଶାଲିମାର ହଳଦୀ ଗୁଣ୍ଡ ଆଉ ଆଶୀର୍ବାଦ ଲୁଣ ନେଇକି ଗୋଳେଇ ନେଇଛି। ଆମ୍ବୁଲ ଗୋଟେ କଟୁରୀରେ ଦେଖନ୍ତୁ, କାଚ କଟୁରୀରେ ମୁଁ ତାକୁ ଆମ୍ବୁଲକୁ ପାଣିରେ ବତୁରେଇକି ରଖିନେଇଛି। ତା ସହିତ ଏପଟେ ନେଇ ନେଇଛି ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି, ପିଆଜ କାଟିକି ନେଇଛି, ଟମାଟୋ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି। ଏବଂ ଯେଉଁ ଆମେ ବ୍ୟାଟରଟି ପ୍ରସ୍ତୁତି କରିବା, ସୋରିଷ ଦେଖନ୍ତୁ ନେଇଛି, କଳା ସୋରିଷ, ଶୁଖିଲା ଲଙ୍କା, ଜିରା, ଆଉ ତା ସହିତ ରସୁଣ 4-5 ଫାଙ୍କୁଡ଼ା। ବର୍ତ୍ତମାନ ଏଟାକୁ ନେଇକି ଗୋଟେ ଆମେ ପେଷ୍ଟ ବନେଇ ନେବା, ବ୍ୟାଟରଟେ ବନେଇ ନେବା। କଞ୍ଚା ତେଲ ଝାଲ ମାଛ ଆମେ ପ୍ରସ୍ତୁତି କରିବା। ଆସନ୍ତୁ, ପ୍ରସ୍ତୁତି ପଥେ ଆଗେଇ ଯିବା। ମାଛ ତେଲ ଝାଲ ପ୍ରସ୍ତୁତି କରାଯିବ କଞ୍ଚା ହେଇକି। ଦେଖନ୍ତୁ, ସୁନ୍ଦର ଭାବରେ ସୋରିଷ ବାଟିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ମଧ୍ୟାହ୍ନରେ ତେଲ ଝାଲ ପ୍ରସ୍ତୁତି କରିବା ରୋହି ମାଛକୁ ନେଇକି। ଏଥିପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟାକୁ ବସେଇଦେଲି ଗରମ ହେବା ପାଇଁ। ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା, କଢ଼େଇ ଭଲ ଭାବରେ ଗରମ ହେଇଯିବ। କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇଥିଲି। ତା ସହିତ ଦେଖନ୍ତୁ, ବର୍ତ୍ତମାନ 50 ml ତେଲରେ ମୁଁ ଗୋଟା ଜିରା ପକାଇ ନେଲି। ଭାରତ ମସଲାର ଥିବା ପିଆଜକୁ ପକାଇ ନେଲି। ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ନେଲି ସାଙ୍ଗ। ତାରେ ଛେଚି ନେଇଥିଲି ରସୁଣକୁ ପକାଇ ନେଲି, ପେଷ୍ଟ ପକାଇ ନେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ ସାଙ୍ଗ କଷି ନେଲି। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ପକାଇ ନେଲି। ସାରିବା ପରେ ମସଲା ସହିତ ଭଲ ଭାବରେ ତାକୁ ମିଶାଇ ନେଲି। ଲୁଣ 1 ଚାମଚ ପକାଇ ନେଲି, ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେଲି, ତୀଖା ଲାଲ ପାଉଡର 1 ଚାମଚ ପକାଇ ନେଲି। ଭାବରେ ମସଲା ସବୁ କଷି ନେଲି ସାଙ୍ଗ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ସୋରିଷ ମସଲାକୁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ, ମସଲା ଦେଇସାରିବା ପରେ ମସଲାକୁ ଭଲ ଭାବରେ କଷି ନେଲି ସାଙ୍ଗ। ଦେଖନ୍ତୁ, କଷିବା ପାଇଁ ହାଲକା ଟିକେ ପାଣି ନେଇ ନେଲି। ଏବେ ଆଉ ଟିକେ ପାଣି ଦେଇଦେବା। ନେଲି, ସୋରିଷ ଦେଇ ଦିଆହେଲା, ପାଣି ଦେଇ ଦିଆହେଲା। ଏବେ କଞ୍ଚା ମାଛକୁ ଛାଡ଼ିବା ସମୟ ଆସିଗଲା। ମାଛ ତା ଭିତରେ ସିଝିବ, ମାଛ ଝାଲ ପ୍ରସ୍ତୁତ ହେଇଯିବ। ଦେଇଦେଇଛି ଦେଖନ୍ତୁ, ଦେଇଦେଲି। ବର୍ତ୍ତମାନ କିଛି କରିବାନି, ଢାଙ୍କଣାଟେ ଦେଇଦେବା ହାଲକା କିନା। ସେ କ'ଣ ହେବ ନା ତା ଭିତରେ ବାମ୍ଫିଯିବ ପୁରା ଏକଦମ। ବର୍ତ୍ତମାନ ସୁଦ୍ଧା ତେଲ ଝାଲ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ନାହିଁ, ଆହୁରି ସିଝିବ ମାଛ। ଯେହେତୁ କଞ୍ଚା ମାଛ, ଆମେ ଭାଜି ନୁହେଁ, କଞ୍ଚା ମାଛ ତେଲ ଝାଲ ପ୍ରସ୍ତୁତି ହେଉଛି, ତେଣୁ ଆକୁ ଢାଙ୍କି ନେବା ଆଉ କିଛି ସମୟ ପାଇଁ। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିକୁ ତାକୁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଢାଙ୍କଣାଟି ଦେଇଦେଲୁ। 3-4 ମିନିଟ୍ ପରେ ତେଲ ଝାଲ ପ୍ରସ୍ତୁତ ହେଇଯିବ, ରୋହି ମାଛ ତେଲ ଝାଲ। ରୋହି ମାଛ ତେଲ ଝାଲ ପ୍ରସ୍ତୁତ ହେଇଗଲା। ଯେଉଁ ଆମ୍ବୁଲ ଚକଟିକି ରଖିଥିଲି, ଏବେ ଆସନ୍ତୁ ଆମ୍ବୁଲ ପାଣିଟାକୁ ଢାଳିଦେବା। ଆସନ୍ତୁ, ଚକଟିକି ରଖିଥିଲି ଯେଉଁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଗବ ଗବ କରିକି ଫୁଟେଇ ନେବା, ହେଇଯିବ। ଆଉ ଗାର୍ନିସ୍ କରିବା ପାଇଁ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ପକାଇ ନେବା। ଆସନ୍ତୁ, ବର୍ତ୍ତମାନ ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇ ଦେବା, ଗବ ଗବ ହେଇକି ଫୁଟିଯିବ କିଛି ସମୟ ସିଏ। ଦେଖନ୍ତୁ ସାଙ୍ଗ, ଫୁଟିଲା। ଦ୍ୱିପହରେ ଆଜି ଜମିଯିବ ଖାଇବା ଏକଦମ ଗରମ ଭାତରେ ମାଛ ଝାଲ। କଞ୍ଚା ମାଛ ଝାଲ କେମିତି ଲାଗୁଛି? ରୋହି ମାଛ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଲେ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ କରିକି କହିବେ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆପଣ ପ୍ରସ୍ତୁତି କରି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଯଦି ମୁଁ ଆପଣଙ୍କୁ ଏମିତି ତିଆରି କରିକି ଦେମି, ଖାଲି ଏଇ ମାଛ ଝାଲଟା ମୁଁ ନେବି 50 ଟଙ୍କା। 2 ପିସ୍ ମାଛ, ରୋହି ମାଛ ଆଉ ଝାଲ 50 ଟଙ୍କା ନେବି। ଗୁଠୁଣାପଦାରୁ ମୁଁ ସୁଶାନ୍ତ। ବିନା ପଇସାରେ ମୁଁ କିଛି କାମ କରେନି। ତେଣୁ ମୋର ରୋଷେଇ ଶାଳକୁ ଆପଣଙ୍କୁ ସ୍ୱାଗତ। ଆଜିର ମଧ୍ୟାହ୍ନରେ ଆପଣଙ୍କୁ ଏଇଟା ଭେଟିଦେଲି। ରବିବାର ଜବରଦସ୍ତ ହେବ ଖାଇବା। ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମାଛଟା ଟିକେ ଟେକିକି ଆପଣଙ୍କୁ ଦେଖେଇ ଦେଉଛି। କୁହନ୍ତୁ, ମାଛ ପିସ୍ଟା ଖାଲି ଦେଖନ୍ତୁ ସାଙ୍ଗ। ଓହୋ, ଦେଖିଲେ ତ ରୋହି ମାଛ। ହଁ, ରୋହି ସାଙ୍ଗେ ଇଲିଶିର ବାହାଘର ଜବରଦସ୍ତ ହେଇଯିବ ସାଙ୍ଗ, ଏକଦମ ଜବରଦସ୍ତ ଟ୍ରେଣ୍ଡିଂ ନବ ଆଜିରେ। ତେବେ ଯିବା ପୂର୍ବରୁ କହି ରଖୁଛି, ହ୍ୟାଲୋ, ହାଏ, ନମସ୍କାର।